ନମସ୍କାର, ମୁଁ ତପନ ଆସ ସମ୍ପୂର୍ଣ୍ଣ ଖବରକୁ। ଆତଙ୍କବାଦ ବିରୋଧର ଲଢ଼େଇରେ ଭାରତକୁ ତାଲିବାନ ଶାସିତ ଆଫଗାନିସ୍ତାନରୁ ମିଳିଲା ସମର୍ଥନ। ପ୍ରଥମ ଥର ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସହିତ କଥା ହୋଇଛନ୍ତି, ଆଲୋଚନା କରିଛନ୍ତି। ଅଗଷ୍ଟ 2021ରେ ଆଫଗାନିସ୍ତାନରେ ତାଲିବାନ କ୍ଷମତାକୁ ଆସିବା ପରେ ଏହା ଦୁଇ ଦେଶ ମଧ୍ୟରେ ପ୍ରଥମ ଉଚ୍ଚସ୍ତରୀୟ ରାଜନୈତିକ ଆଲୋଚନା। ଅପରେସନ ସିନ୍ଦୁର ଅଧୀନରେ ଭାରତର ପ୍ରତିଷେଧମୂଳକ କାର୍ଯ୍ୟାନୁଷ୍ଠାନ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ସାମରିକ ଉତ୍ତେଜନା ବେଳେ ଏହି ଆଲୋଚନା ହୋଇଥିଲା। ଆଉ ଏହି ଆକ୍ରମଣକୁ ଆଫଗାନ ସରକାର କଡ଼ା ନିନ୍ଦା ମଧ୍ୟ କରିଥିଲେ, ଯାହାକୁ ଜୟଶଙ୍କର ଗଭୀର ଭାବରେ ପ୍ରଶଂସା ମଧ୍ୟ କରିଥିଲେ। ଆଉ ଏ ନେଇ ଜୟଶଙ୍କର ଟ୍ୱିଟ୍ ମଧ୍ୟ କରିଛନ୍ତି। କହିଛନ୍ତି, କାର୍ଯ୍ୟକାରୀ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ମୌଲବୀ ଆମିର ଖାନ ମୁତାକିଙ୍କ ସହିତ ଭଲ ଆଲୋଚନା ହୋଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣର ସ୍ପଷ୍ଟ ନିନ୍ଦା କରିବା ପାଇଁ ଧନ୍ୟବାଦ ମଧ୍ୟ ଜଣାଇଛି ଭାରତ। ଆଫଗାନ ଏବଂ ଭାରତୀୟ ଲୋକଙ୍କର ମଧ୍ୟରେ ପାରମ୍ପରିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କକୁ ଗୁରୁତ୍ୱାରୋପ କରିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। କେବଳ ସେତିକି ନୁହେଁ, ଆଫଗାନ ନିଜ ମାଟିରେ ଭାରତ ବିରୋଧୀ କାର୍ଯ୍ୟକଳାପକୁ ଆଦୌ ପ୍ରଶ୍ରୟ ଦେବ ନାହିଁ, ଭାରତକୁ ଆଶ୍ୱାସନା ମଧ୍ୟ ଦେଇଛି। ବିଶେଷ କରି ଆତଙ୍କବାଦୀ ସଂଗଠନ ଲକ୍ଷ୍ୟରେ ତୋଇବା, ଜୈସେ ମହମ୍ମଦ ଭଳି ଆତଙ୍କୀ ସଂଗଠନ ଯେପରି ଆଫଗାନ ମାଟିରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ନ କରିବେ, ସେ ଦିଗରେ ଉଭୟ ନେତା ଗୁରୁତ୍ୱାରୋପ କରିଥିଲେ। ପାକିସ୍ତାନକୁ କାଉଣ୍ଟର କରିବାକୁ ଆଫଗାନ ସହିତ ଜୟଶଙ୍କରଙ୍କର କଥାବାର୍ତ୍ତା ବେଶ ଗୁରୁତ୍ୱ ମନେ କରୁଛି। ତେବେ ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତକୁ ତାଲିବାନ ଶାସିତ ଆଫଗାନିସ୍ତାନରୁ ସମର୍ଥନ ମିଳିଛି। ପ୍ରଥମ ଥର ପାଇଁ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଫଗାନିସ୍ତାନର କାର୍ଯ୍ୟକାରୀ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ସମରେନ୍ଦ୍ର ବାସା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ଆଫଗାନିସ୍ତାନ ଜୟଶଙ୍କରଙ୍କ ସହିତ ଆଫଗାନର ବୈଦେଶିକ ମନ୍ତ୍ରୀଙ୍କର ଆଲୋଚନା ଏବଂ ଆତଙ୍କବାଦ ବିରୋଧୀ କାର୍ଯ୍ୟକଳାପକୁ ଆଫଗାନର ପ୍ରଶଂସା ପରେ ବର୍ତ୍ତମାନ ଏହା ପାକିସ୍ତାନକୁ ଗୋଟିଏ ମୁହଁତୋଡ଼ ଜବାବ ମଧ୍ୟ ଆମେ କହିପାରିବା।
ଠିକ କହିଲେ, ମୁହଁତୋଡ଼ ଜବାବ। କାହିଁକି ନା ଆତଙ୍କବାଦୀ ରାଷ୍ଟ୍ରକୁ ପୃଥିବୀରେ ଆମେ ଦେଖିବା, କେବଳ ତୁର୍କୀ, ଆଜରବାଇଜାନକୁ ଛାଡ଼ିଦେଲେ, ଚାଇନାକୁ ଛାଡ଼ିଦେଲେ ଆଉ କେହି ବି ସପୋର୍ଟ କରୁନାହାନ୍ତି। କିନ୍ତୁ ଯଦି ଶାନ୍ତିପ୍ରିୟ ରାଷ୍ଟ୍ର ଭାରତ କଥାକୁ ଦେଖିବା, ତେବେ ଭାରତ ସହିତ ପ୍ରଶଂସା ଯୋଡ଼ି ହେଇଯାଉଛି ଏବଂ ଫ୍ରେଣ୍ଡସିପ ମଧ୍ୟ ବଢି ବଢି ଯାଉଛି। ସେଇ ଲିଷ୍ଟରେ ଆମେ ଦେଖିଥିଲୁ, ଯେତେବେଳେ ସିନ୍ଦୁର ଅପରେସନ ବେଳେ 148 କଣ୍ଟ୍ରି ଇଣ୍ଡିଆକୁ ସପୋର୍ଟ କରିଥିଲେ। ଏବଂ ଆଜିକା ଡେଟ୍ରେ ଯେମିତି ଭାବରେ ବେଲୁଚ ଗୋଟେ ପ୍ରକାର ଭାରତର ପ୍ରଶଂସା କରୁଛି ଏବଂ ଭାରତକୁ କହୁଛି ମତେ ସ୍ୱାଧୀନ କରାଇଦେବା ପାଇଁ, ୟୁନାଇଟେଡ ନେସନରେ ଯୋଉ ସେ ଚିଠି ଲେଖିଛି ତା ପାଇଁ ସାହାଯ୍ୟ କରିବା ପାଇଁ, ଠିକ ଏଇ ଧାରାରେ, ଏଇ ସୂତ୍ରରେ ବର୍ତ୍ତମାନ ଆଫଗାନିସ୍ତାନ ମଧ୍ୟ ଯୋଡ଼ି ଯାଇଛି। ଏବଂ ଆଫଗାନିସ୍ତାନର ଯେମିତି ଆପଣ କହିଲେ, କାମଚଳା ବୈଦେଶିକ ମନ୍ତ୍ରୀ ଯୋଉ କଥା କହୁଛନ୍ତି ବା ଆଲୋଚନା କରିଛନ୍ତି, ବାସ୍ତବିକ ତାଙ୍କର ଯୋଉ ଷ୍ଟ୍ରାଟେଜି ବା ତାଙ୍କର ଯୋଉ ଆମେ କହିବା ରଣନୀତି, ତାହା ଆତଙ୍କବାଦ ବିରୋଧୀ। ତେଣୁ ଆତଙ୍କ ବିରୋଧରେ ଯୋଉମାନେ ଛିଡା ହେଇଛନ୍ତି, ସେପରି ଷ୍ଟ୍ରଙ୍ଗ କଣ୍ଟ୍ରି ହେଉଛି ଭାରତ। ଏବଂ ଭାରତକୁ ବର୍ତ୍ତମାନ ସେମାନେ ସହଯୋଗର ହାତ ମଧ୍ୟ ବଢାଉଛନ୍ତି ଏବଂ ଆଗାମୀ ଦିନରେ ସେମାନେ ମଧ୍ୟ ତାଙ୍କର ଯୋଉ କୂଟନୀତି ବା ରଣନୀତି ଆମ ସହିତ ସମାନ ରହିବ।
ତେବେ ଭାରତର ଏଭଳି ଭାବରେ ତାଲିବାନ ର ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି, ସେ ଭାରତ ସହିତ ଏହି ସମୟରେ ଆଲୋଚନା କରିବା ଏବଂ ଭାରତର ଆଭିମୁଖ୍ୟ ଯେଉଁଭଳି ଆତଙ୍କବାଦ ବିରୋଧର ଅଭିଯାନ ଗୁଡ଼ିକ ରହିଛି ଏବଂ ତାଲିବାନ ପକ୍ଷରୁ ମଧ୍ୟ ଏହା ସପକ୍ଷରେ, ଭାରତ ସପକ୍ଷରେ ଯୁକ୍ତି ବାଢ଼ିବା, ଏହା ବିଶ୍ୱ ସମୁଦାୟକୁ ଗୋଟିଏ ମେସେଜ ଯାଉଛି ଯେ ଆତଙ୍କବାଦ ବିରୋଧରେ ପୁରା ବିଶ୍ୱ ସମାଜ ଏକତ୍ରିତ ଭାବରେ ଜିରୋ ଟଲରାନ୍ସ ନୀତି ଆପଣାଇବାର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ବାସା।
ନିହାତି, ଆପଣ ଯେମିତି କହିଲେ, ପୁରା ବିଶ୍ୱ ବର୍ତ୍ତମାନ ଆବଶ୍ୟକତା ରହୁଛି। କିନ୍ତୁ ଦେଖାଯାଉଛି ଯୋଉମାନେ ପ୍ରଗତିଶୀଳ ରାଷ୍ଟ୍ର, ଯୋଉମାନେ ବଡ ବଡ ନ୍ୟୁକ୍ଲିୟର କଣ୍ଟ୍ରି, ସେମାନେ ଏହାକୁ ଅଣଦେଖା କରୁଛନ୍ତି ବା ଏହାକୁ ଉପେକ୍ଷା କରୁଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥିଲୁ ଆମେରିକା କେସରେ, ଯେତେବେଳେ ସେ ପାକିସ୍ତାନକୁ ସପୋର୍ଟ କରିଥିଲା ଏବଂ ପାକିସ୍ତାନ ଗୋଟେ ଆଦର୍ଶ ରାଷ୍ଟ୍ର ବା ଆମର ଗୁଡ ଫ୍ରେଣ୍ଡ ବୋଲି କହିଥିଲା। ସେ ଜାଗାରେ ବର୍ତ୍ତମାନ ଅନ୍ୟ ଦେଶମାନେ ଏଇ ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ଯେ ଯେଉଁମାନେ ଆତଙ୍କବାଦ ବିରୋଧରେ ଅଛନ୍ତି, ଆମେ ତା ସହିତ ଅଛୁ। କେବଳ ମାତ୍ର ଯଦି କିଛି, ଯେମିତି ମୁଁ କହିଲି, ପାୱାରଫୁଲ କଣ୍ଟ୍ରି ସେଇ ଲାଇନରେ ସାମିଲ ହେବେ, ତେବେ ଆଜି ଆନ୍ତର୍ଜାତିକ ସଂଗଠନ ମଧ୍ୟ ସବଳ ହେଇଯିବ ଏବଂ ଆଗାମୀ ଦିନରେ ଯୁଦ୍ଧର ଭିତ୍ତିଭୂମି ବନ୍ଦ ହେବ। ତା ସହିତ ଯେତିକି ଆତଙ୍କବାଦୀ ପୃଥିବୀରେ ଅଛନ୍ତି, ସମସ୍ତଙ୍କର ନିପାତ କରିବା ପାଇଁ ଗୋଟେ ପ୍ରକାରର ଏକଜୁଟତା ମନୋଭାବ ପ୍ରକାଶ ପାଇବ।
ତେବେ ଶ୍ରୀଯୁକ୍ତ ବାସା, ଏଥିରୁ ଗୋଟିଏ କଥା ସ୍ପଷ୍ଟ ପ୍ରମାଣିତ ହେଇଯାଉଛି ଯେ ଯେପର୍ଯ୍ୟନ୍ତ ପାକିସ୍ତାନ ଆତଙ୍କୀମାନଙ୍କୁ ଶରଣ ଦେଉଥିବ, ସେମାନଙ୍କର ଲାଳନ ପାଳନ କରୁଥିବ ଏବଂ ଭାରତ ଯେପର୍ଯ୍ୟନ୍ତ ଆତଙ୍କବାଦୀ ନିରୋଧୀ ଅଭିଯାନ ଜାରି ରଖିଥିବ, ଆତଙ୍କୀଙ୍କୁ ମୁହଁତୋଡ଼ ଜବାବ ଦେଉଥିବ, ପାକିସ୍ତାନକୁ ଏଇଭଳି ଉଚିତ ଶିକ୍ଷା ଦିଆଯିବ ଏବଂ ଭାରତର ସମର୍ଥନରେ ଗୋଟିଏ ପରେ ଗୋଟିଏ ଦେଶ ବାହାରିବେ। ଏହା ହେଉଛି ବର୍ତ୍ତମାନ ସମୟରେ ଉଚିତ ଶିକ୍ଷା ପାକିସ୍ତାନ ପାଇଁ ଗୋଟିଏ।
ନିହାତି, କାରଣ ଦିନ ଓ ରାତି କେବେ ବି ଏକ ଏକ ହେଇପାରିବ ନାହିଁ। ଦିନଟା ସମ୍ପୂର୍ଣ୍ଣ ଭାବରେ ଆଲୋକ ଏବଂ ରାତିଟା ସମ୍ପୂର୍ଣ୍ଣ ଭାବେ ଅନ୍ଧାର। ତେଣୁ ଆମେ ଯଦି ଦିନର ଆଲୋକ ପରି ବର୍ତ୍ତମାନ ସାରା ବିଶ୍ୱରେ ଗୋଟିଏ ବାର୍ତ୍ତା ଦଉଛୁ ଶାନ୍ତିପ୍ରିୟ ରାଷ୍ଟ୍ର ଭାବରେ, ସିଏ ଅନ୍ଧାର ହେଇକି ସମସ୍ତ ଆତଙ୍କବାଦୀ ରାଷ୍ଟ୍ରକୁ ସପୋର୍ଟ କରୁଛି ଏବଂ ଆତଙ୍କବାଦୀ ମାନଙ୍କ ପାଇଁ ଚରାଭୂମି ପାଲଟିଛି ପାକିସ୍ତାନ। ତେଣୁ ଆଗାମୀ ଦିନରେ ଏହି ଆତଙ୍କବାଦ ଲୋପ ପାଇବ, କାରଣ ଯୋଉ କଣ୍ଟ୍ରି ମାନେ ବର୍ତ୍ତମାନ ଭାରତର ସାଥ ଦଉଛନ୍ତି, ସେମାନେ ପାକିସ୍ତାନ ଭିତରେ ପଶି ଆଟାକ୍ କରିବାର କ୍ଷମତା ମଧ୍ୟ ରଖୁଛନ୍ତି ଏବଂ କରୁଛନ୍ତି ମଧ୍ୟ, ଯାହାକି ଆଗାମୀ ଦିନରେ ପାକିସ୍ତାନ ସରକାର ପାଇଁ ଗୋଟେ ନାକରେ କଣ୍ଟା ହେଇକି ରହିଛି। ଏବଂ ସେମାନେ ବର୍ତ୍ତମାନ ସରକାର ସ୍ଥିତି ସମ୍ଭାଳିବେ କି ମିଲିଟାରୀ ସମ୍ଭାଳିବେ ନା ପାକିସ୍ତାନ ଭାଙ୍ଗି ଚାରଖଣ୍ଡ ହେଇଯିବ, ଏହା ବର୍ତ୍ତମାନ ବହୁତ ଶୀଘ୍ର ପ୍ରକାଶ ପାଇବ।
ତେବେ ତାଲିବାନ ସରକାରଙ୍କ ପକ୍ଷରୁ ଯେଉଁଭଳି ଭାବରେ ଆତଙ୍କବାଦକୁ କଠୋର ଢଙ୍ଗରେ ନିନ୍ଦା କରାଯାଇଛି, ତାଲିବାନ ସରକାରଙ୍କର ବୈଦେଶିକ ମନ୍ତ୍ରୀ ଯାହା କହିଥିଲେ ଯେ ଭାରତରେ ଯେଉଁ ଆତଙ୍କୀ କାର୍ଯ୍ୟକଳାପ ଘଟିଲା ତାକୁ ଆମେ ନିନ୍ଦା କରୁଛୁ ଏବଂ ଏଭଳି ଆତଙ୍କବାଦ କାର୍ଯ୍ୟକଳାପ ବିରୋଧରେ ଆମେ ମଧ୍ୟ ଠିଆ ହୋଇଛୁ, ଭାରତ ସାଥରେ ରହିଛୁ। ତେଣୁ ଏହା ଭାରତର ଆଗାମୀ ପଦକ୍ଷେପ କ'ଣ ରହିପାରେ, ଭାରତର ଆଗାମୀ ଆଭିମୁଖ୍ୟ କ'ଣ ରହିପାରେ ଆଗକୁ ଆପଣଙ୍କ ମତରେ ଶ୍ରୀଯୁକ୍ତ ବାସା?
ଆଫଗାନିସ୍ତାନ କଥା ଆପଣ ଯେତେବେଳେ କହିଲେ, ଆଫଗାନିସ୍ତାନ ଆମର ଭଲ ବନ୍ଧୁ ଆଗରୁ ବି ଥିଲା, ଏବେ ବି ଅଛି, ରିଲେସନସିପ ଆମର ଭଲ ଅଛି ଏବଂ ତାଲିବାନ ସେମିତି କହୁଛି ଆମେ ସାଥିରେ ଛିଡା ହେଇଛୁ। କାରଣ ଯେତେବେଳେ ଗୋଟେ ସତ୍ୟର ପଥରେ ଯିଏ ଥାଏ, ସତ୍ୟ ପଥରେ ଯିବାଟା ବହୁତ କଷ୍ଟ, କିନ୍ତୁ ତାହା ଡେରି ହେଲେ ମଧ୍ୟ ସଫଳତା ନିଶ୍ଚିତ ମିଳେ। ତେଣୁ ସେଇ ପଥରେ ଭାରତ ଅଛି ଏବଂ ଦେଖନ୍ତୁ, ଧୀରେ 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 ବିଶ୍ୱର ସମୁଦାୟ ଧୀରେ ଧୀରେ ହାତ ବଢେଇଛନ୍ତି ଆତଙ୍କବାଦ ବିପକ୍ଷରେ। ତେଣୁ ବର୍ତ୍ତମାନ ଯୋଉମାନେ ସପକ୍ଷରେ ଥିଲେ, ସେମାନେ ଧୀରେ ଧୀରେ, ଆମେ ଦେଖନ୍ତୁ ବର୍ତ୍ତମାନ ତୁର୍କୀକୁ ବୟକଟ କରିଛୁ, ଆଜରବାଇଜାନକୁ ବୟକଟ କରିଛୁ, ପାକିସ୍ତାନ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ଆଉ ଗୋଟେ ପ୍ରକାର ନାକେଦମ ହେଇଯାଇଛି ଭାରତର ନୀତିରେ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ବାସା, ଆମେ କହିପାରିବା ଯେ ଆତଙ୍କବାଦ ବିରୋଧରେ ଲଢ଼େଇରେ ଭାରତକୁ ଗୋଟିଏ ପରେ ଗୋଟିଏ ଦେଶ ସମର୍ଥନ କରୁଥିବା ବେଳେ ଏବେ ଆଫଗାନିସ୍ତାନରୁ ମଧ୍ୟ ସମର୍ଥନ ମିଳିଛି। ତାଲିବାନର ବୈଦେଶିକ ମନ୍ତ୍ରୀ ଯିଏ ରହିଛନ୍ତି, ସେ ମଧ୍ୟ ଆମର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ଆତଙ୍କବାଦୀ ନିରୋଧୀ ଅଭିଯାନରେ ଭାରତର ସାଥ ମଧ୍ୟ ଦେଇଛନ୍ତି। ପାକିସ୍ତାନ।